ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଚାଲ ବନେଇବା ଅଭି ରସମ, ମିରିଆଲ ରସମ। କେମିତି ବନାଉଛି ଦେଖେଇବି। ଶୀତ ଦିନରେ ବନେଇକି ଖାଇଲେ ବଢ଼ିଆ ଲାଗେ। ଗରମ ହେଇଗଲା, ପକେଇଦେବା ଟିକେ ସୋରିଷ ତେଲ। ଆ ଦେହରେ ପକେଇବା ସୋରିଷ। ସୋରିଷ, ଶୁଖିଲା ଲଙ୍କା, ଦୁଇଟା ଶୁଖିଲା ଲଙ୍କା ପକେଇଦେବା। ବି ଟିକେ ଭାଜି ହେଲେ ଟମାଟୋ। ଏପଟେ ଡାଲି ବସିଛି। ଟମାଟୋକୁ ଛୋଟ ଛୋଟ କାଟି ଦେଇଛି, ଦୁଇଟା ଟମାଟୋ। ଆ ଦେହରେ ପକେଇବା ଟିକେ ହଳଦୀ ଗୁଣ୍ଡ ଆଉ ହିଙ୍ଗ। ହଳଦୀ ଗୁଣ୍ଡ ଆଉ ହିଙ୍ଗ। ଯେମିତି ଫ୍ରିଜରୁ ଟିକେ ଭେସୁଙ୍ଗା ପତ୍ର ଦେ ତ। ହିଙ୍ଗଟା ପକେଇଲେ ଫ୍ଲେଭର ଭଲ ଆସେ। ଟିକେ ଲୁଣ ପକେଇଦେବା। ଏମିତି ଗୋଟା ଗୋଟା ଥିବ, ପକେଇଦେବା। ଆଉ ୟା ଦେହରେ ଆଡ୍ କରିବା ପାଣି। ତେନ୍ତୁଳିରେ ପାଣି ରଖିଦେଇଛି। ଟିକେ ଭଲସେ ଆଉ ମକ୍ସି ଦେଇକିନା ପକେଇଦେବା ପାଣି। ଏଟାରେ ପାଣି ପକେଇବା, ଲୁଣ ପକେଇବା ଆଉ ହାଲକା ଚିନି ଟିକେ ପକେଇବା। ଚିନି, ଲୁଣ। ଏଇଟା ଫୁଟିଲେ ଟିକେ ଦେଖିଦେବି ଖଟା କେତେ ଅଛି। ଓହୋ, କି ଖଟା! ଆଉ ଟିକେ ପାଣି ପକେଇଦେବା, ଆଉ ଟିକେ ଲୁଣ। ଫୁଟିଲେ ପକେଇବା। ମୁଁ ଗୋଟେ ମସଲା ରେଡ଼ି କରିକି ରଖିଛି। ଏଇଟା ହେଉଛି ଗୋଲମରିଚ, ଜିରା ଆଉ ରସୁଣକୁ କ୍ରଶ୍ କରିକି ରଖାହେଇଛି, ସେଇଟା ପକେଇବି। ଆଉ ପକେଇବି ଭେସୁଙ୍ଗା ପତ୍ର। ଆଜି ହେବ ମାଛ ଭଜା, ଆଳୁ ଚଟଣି, ଆଉ କାଲିର ଟିକେ ଭଜା ଅଛି, ସେଇଟା ଖାଇବ। ଆଉ ଏ ଡାଲି ଅଛି ହେଇଛି, ଆଉ ଏ ରସମ ସେଇଟା ଖାଇବ। ପିଲାମାନେ ଯାଇଛନ୍ତି ସ୍କୁଲ, ଆସିବେ। ତାଙ୍କର ଅଛି ଏକ୍ଜାମ୍ ଫେବୃଆରୀ 18କୁ ଷ୍ଟାର୍ଟ ହେବ, 27ରେ ସରିବ। ପଢ଼ାପଢ଼ି ଜୋରଦାର ଚାଲିଛି, ଦେଖିବା। ଫୁଟିଗଲା ମୋର ରସମ। ଅବି ଆ ଦେହରେ ପକେଇବି ଭେସୁଙ୍ଗା ପତ୍ର ଏମିତି ଆଉ ପକେଇବି ଏ ଯେଉଁ କ୍ରଶ୍ ହେଇକିନା ଅଛି ସେଇଟା। ଆମର ବ୍ରହ୍ମପୁରରେ ବହୁତ ରସମ ବନେ, ସାଉଥ ଇଣ୍ଡିଆନ୍ ଜାଗା।
ସେଥିପାଇଁ କୁହନ୍ତି ନା, ବ୍ରହ୍ମପୁର ତେଲେଙ୍ଗାଣୀ ଚାରୁ ପାଣି କ'ଣ ଗୋଟେ କୁହନ୍ତି। ଏଇଟା ଆଉ ଗୋଟେ 10 ମିନିଟ୍ସ ଫୁଟିବ, ତାପରେ ବନ୍ଦ କରିଦେବା ରସମ। ବେଶୀ ଟେଷ୍ଟି। ଖା, ନେ ନେ, ଖାଅ।
ଯେତେବେଳେ ମୁଢ଼ିରେ ପକା ତ ଖାଇବା।
ନେ ନେ, ମୁଢ଼ି ମୁଢ଼ିରେ ଖାଇବ ରସମ। ଆଉ ଟିକେ ଟମାଟର 2ଟା ଥିଲେ ଭଲ ହେଇଥାନ୍ତା ଯେ 2ଟା ଏକା ଟମାଟର ଥିଲା। ଆଉ ଟିକେ ପାଣି ପକେଇବା, ଖଟା ଲାଗୁଛି। ସେଠି ପାଣି ପକେଇ ପକେଇକିନା ମୁଁ ଫୁଲ୍ କରିଦେବି। ଆଉ ଟିକେ ଚିନି। ହିଙ୍ଗର ବଢ଼ିଆ ବାସ୍ନା ଆସୁଛି। ଏଇଠି ଧନିଆ ପତ୍ର ବି ପଡ଼େ। ଆମ ଘରେ ଆମେ କିଏ ଧନିଆ ପତ୍ର ଖାଉନୁ କେବେ ବି, ସେଥିପାଇଁକା ଧନିଆ ପତ୍ର ପକେଇନି। ଆମକୁ କାହାକୁ ବି ପସନ୍ଦ ନାହିଁ ଧନିଆ ପତ୍ର। ବାବୁକୁ ପସନ୍ଦ। ଆଉ କାଲି ଘରୁ ଆସିଛି ପୋଡ଼ ପିଠା, ହେଇଛି ପୋଡ଼ ପିଠା। ଏମିତି ତ ରସମଟା ବନେଇଦେଲେ କହ ନା, ଭାତଟା କେତେବେଳେ ସରିଯାଏ କିଛି ଜଣାପଡ଼େନି, ପୁରା ଚଟପଟା ଖଟା ଖଟା ଲାଗେ। ଆଉ ଖାଲି ବାବୁ ପାଇଁକା, ଆଉ ଯଦି କିଏ ପିଲାମାନଙ୍କ ଭିତରେ ଯଦି ରସମ ନ ଖାଇଲା ତ ସେଥିପାଇଁକା ଡାଲି ଟିକେ ବନାଇଛି। କାହିଁକିନା ସାନ ପୁଅର ଟିକେ ଅଛି ନା ଫେଚକାମି ତାର, ମୁଁ ଏଇଟା ଖାଇବିନି, ଏଇଟା କ'ଣ ପାଇଁ ବନେଇଲୁ, ମୁଁ ଖାଇବିନି ଭାତ, ଏମିତି ସବୁ କୁହେ। ସେଥିପାଇଁକା ଗୋଟେ ଅଲ୍ଟରନେଟ୍ ପାଇଁକା ଡାଲି ବନା ହେଇଛି। ତ ଆଉ କିଛି ଆଉ କହିବନି ଯେ ମୁଁ ମୋ ଚାରୁ ବନେଇଲ, ମୁଁ ସେଥିପାଇଁ ଖାଇଲିନି ବୋଲି। ସେଥିପାଇଁକା ଡାଲି ଟିକେ ବନାଇଛି। ଆଉ ବାବୁ ବି ଏମିତିରେ ବେଶୀ ଖଟା ଖାଇବାକୁ ପସନ୍ଦ କରୁନାହାନ୍ତି, ତାଙ୍କ ପାଇଁକା ଡାଲି ଯଦି ଖାଇବେ ତ ଖାଇବେ, ନହେଲେ ଆମେ ମା ଝିଅ ଖାଇବୁ। ଆଉ ସେଇଠି ଆମର ଲଞ୍ଚ, ଭାତ, ଚାରୁ, ଏ କାଲିର ଫୁଲକୋବି ଭଜା, ଆଳୁ ଚଟଣି, ମାଛ ଭଜା। ଭାତଟା ଗୋଟେ ସିଝିଥାନ୍ତା ବୋଧେ।
ପାଣି ଦେ, ଆମକୁ ପାଣି ଦେ। ଚିକେନ ଚିଲି, ମସରୁମ ପକୋଡ଼ା, ପନିର ପକୋଡ଼ା, କୁରକୁରେ ମୋମୋ, ଚିକେନ ବାଲା ହେଲା।
ସୁପ୍ଟା କରିବି ଭାବୁଛୁ।
କର, ଥଣ୍ଡା ହବ ନା।
ହୁଁ, ଆଉ
ସେଟା ଆପିଟାଇଜର ବି।
ଏଇଟା ବି ଚିଲା ଚିଲା।
ମୁଗ ବାଲା।
ଭାବିଛୁ ସେଟା କରିବା ଲାଗି, ହେଲା। ତାପରେ ଯେତେଟା ଫ୍ୟାମିଲି ଥିବ ସବୁ ଟେବୁଲ ପକେଇବ।
ପାଞ୍ଚଟା।
ହେଲା, ଯେତେଟା ଫ୍ୟାମିଲି ଥିବ ସେତିଟା ଗୋଟା ଚିକେନ ଯିବ ଆଉ ସେଇଠି ପୋଡ଼ା ହବ କାଠ ଲଗେଇକି। ଆଉ ଗୋଟେ ଟେବୁଲ ସବୁ ଫ୍ୟାମିଲି ବସିବେ, ସାଲାଡ ଆଉ ସେଇଟା ଧରିକି ବସିକି ଖାଇବେ, ହେଲା। ସେଇଟା ସରିବ। ସେଇଟା ସରିଲା ପରେ ଫେର ରାତିରେ ଖାନାରେ ମଟନ ପଲାଉ ରୁଟି ଆଉ ମଟନ ପଲାଉ ରୁଟି ଆଉ ଏଇଟା
ସାଲାଡ ନା କ'ଣ?
ପନିର, ବାସ୍ ହେଲା। ଆଉ ମିଠା। ସେଇଠି ତ ଏତିକି ସବୁ ଖାଇବା ଯେ ଖାଇ ଖାଇ ଥକିଯିବ ରେ ବେଟା। ଝୁଲା ଅଛି।
ଆମେ ଯୋଉଠି ପିକନିକ୍ ଯିବୁ, ସେଟା ଗୋଟେ ଫାର୍ମ ହାଉସ୍। ଫାର୍ମ ହାଉସ୍ରେ ସବୁ ବାବୁର ଫ୍ରେଣ୍ଡସ୍ ମାନେ ପିକନିକ୍ ଯିବୁ। ସେଇଠୁ ବାବୁ ନେଇକି ଆସିଛନ୍ତି ବରକୋଳି।
ସେଇଠି ଖାଇବା ବାବା।
ଗଲେ ତ ତୋଳି ପକେଇବ ଦୁଗୁ ଦୁଗୁ ଆଉ।
ମୁଁ ତ ଗୋଟେ ଡରି ନେଇକି ପଳେଇବି।
ମୁଁ ତ ବଜାର ବ୍ୟାଗ ଧରିଛି।
ଦେଖିବୁ, ସେଠି ଗୋଟେ ବାଡ଼ି ଥିଲା,
ଅବି ବନେଇବା ରାତି ପାଇଁକା ଅଲଡ଼ି ଆଳୁ ଭଜା। ଗରମ ହେଇଗଲା କଢ଼େଇ, ପକେଇଦେବା ତେଲ। ଟିକେ ପକେଇଦେବା ଜିରା। ଏଥରକ ଅଲଡ଼ି ପୁରା ମୋଟା ମୋଟା ଅଲଡ଼ି ଥିଲା। ଟିକେ ଜିରା ଆଉ ପକେଇବା କଞ୍ଚା ମରିଚ। ହେଇଗଲା ଏଥରକ ଅଲଡ଼ି ଗୋଟେ ମୋଟା ମୋଟା। କ'ଣ କ'ଣ? ହଁ। ପିଆଜ। ତାଙ୍କର ଚାଲିଛି ପାଠପଢ଼ା। କଞ୍ଚା ମରିଚଟା ପକେଇଲେ ମସ୍ତ ବାସ୍ନା ହୁଏ। ତେଲରେ ଭାଜି ହେଇଗଲେ ବଢ଼ିଆ ବାସ୍ନା ହୁଏ। ଆଜି ଯୋଉ ବାବୁ ନେଇକିନା ଆସିଥିଲେ ବରକୋଳି, ଯୋଉ ଝଗଡ଼ା ହେଇକିନା ସବୁ ଖାଇଛୁ। ୟେସ୍, ଯୋଉ ଝଗଡ଼ା ହେଇକିନା ଖାଇଛୁ କହିବା ପାଇଁ ନାହିଁ। ବେଶୀ ଝଗଡ଼ା ତ ରୋହିତର ଆଉ ଜେନିର। ଜେନି ତାର ସବୁଠୁ ବେଶୀ ଜେନି ଖାଇଛି। ହଁ, ରଖିଦିଅ। ପକେଇଦବା ହଳଦୀ ଗୁଣ୍ଡ। କ'ଣ ଆବାଜ ହେଲା? ଆଉ ଟିକେ ମରିଚ ଗୁଣ୍ଡ। ପକେଇଦବା ଅଲଡ଼ି ଆଳୁ। ମୁଁ ଏ ଅଲଡ଼ି ହାଟରେ ଦେଖିକି ଭାବିଲି ବିନ୍ସ। ମୁଁ କହିଲି, କ'ଣ ଏଇଟା ବିନ୍ସ? କହିଲେ କି ନାଇଁ ନାଇଁ, ଏଇଟା ହେଉଛି ଅଲଡ଼ି। ମୁଁ କହିଲି କି ଆଚ୍ଛା, ତ ନେଇଗଲି, ଇଚ୍ଛା ହେଇକି ନେଇଗଲି ପୁରା। ହଁ ବାବୁ। ହଉ, ତୁ ରଖ।
ଏଇଟା ଖରାପ ହେଇଗଲେ କଣ କରିବୁ?
ମୁଁ ସେଟା ଜାଣିଛି ମୁଁ କ'ଣ କରିବି, ତମେ ରଖ। କିଛି କରିବିନି, ରଖିଥିବି।
ଖରାପ।
ଯେବେ ଖରାପ ହବ ନା, ମୁଁ ସେତେବେଳେ ଚିନ୍ତା କରିବି ଯେ ମୁଁ କ'ଣ କରିବି। ଆଚ୍ଛା, ସେଇଟା ଅଲଡ଼ି ଆଳୁ ଭଜା। ଟିକେ ରୁକ, ସେ ଉପରେ ଯାଇଛି। ହଁ, ଏଟା ଟିକେ ହାଇରେ ଭାଜିବା। ପାଣିଟା ଶୁଖିଗଲେ, ପାଣି ସେମିତିରେ ନାହିଁ, ସ୍ଲୋ କରିଦେବା। ଲୁଣ ବେଶୀ ହେଇଗଲା କି? ଦେଖିବା, ସିଝିଲା ପରେ ଢାଙ୍କିଦେବା। ଆଜି ଚାରୁ ଯେଉଁ ରସମ ବନେଇଥିଲି, ସମସ୍ତେ ବହୁତ ପିଇଛୁ, ପୁରା ମସ୍ତ ଲାଗୁଥିଲା। ବାବୁ, ଆମେ ସବୁ ପିଇଛୁ। ଯେମିତି ତ କହିଲା କି ମା, ବହୁତ ଟେଷ୍ଟି ହେଇଛି ଆଜି ଚାରୁ। ଓଡ଼ିଆରେ ଆମେ ଚାରୁ କହୁ, ସାଉଥ ଇଣ୍ଡିଆନ୍ ମାନେ କୁହନ୍ତି ରସମ। ଯିବା। ପେନସିଲ୍ ରଖ, ପେନସିଲ୍ ରଖ। କେମିତି ମାରୁଛି ଦେଖ, କେମିତି ମାରୁଛି। ଦେଖିବା ଆମର ଭଜା। ଜେନି ଆଡ଼େ ବନଉଛି ପପକର୍ନ।
हो गया पॉपकॉर्न हो गया। सही नहीं जाता। मसला पॉपकॉर्न हो गया, क्या खाइए।
ଶୁଖେଇଦେବା ପାଣି। पानी निकल आया है ज़्यादा अमाउंट का।
ଯଦି ଆଉ ମାଗିବ ନେବେ ତ କିନ୍ତୁ ହଲେଇବୁ ତ କିଛି ମସଲା ଦେଖାଯିବ।
ଥାଉ, ଟିକେ ଥଣ୍ଡା ହଉ, ତାପରେ ନେବା।
ଥଣ୍ଡା ଲାଗୁଛି, ଖାଇକି ତାପରେ।
ଏ ଦୁଇଟା ତାଙ୍କର ପାଠ ସାରିକିନା ବସିକି ଟିଭି ଦେଖି ଚାଲିଛନ୍ତି। ପଢ଼ା ସରିଗଲା ମାନେ ଆଉ କିଛି ଆଉ ନାହିଁ, ଜଗିବେନି, ସିଧା ଦୌଡ଼ିବ, ଟିଭି ଲଗାଅ, ଟିଭି ଲଗାଅ। କ'ଣ କରିବା? ହଁ, ବାବା ହେଲା ପଚାରିବା ବି କାର ବାବା, ତୋର କି ମୋର? ଶୁଖିଲା ଢାଙ୍କିଦେବା, ଯିବା ପପକର୍ନ ଖାଇବା। ଇରେ ବାପରେ, ସାମାନ ଆସିଛି। ସାମାନ ଦେଖିବା କ'ଣ କ'ଣ ସାମାନ। ପପକର୍ନ ଭଳିଆ mixture, chips, biscuit, Maggi, top lemon, ଆଉ ଗୋଟେ ମିକ୍ସଚର, ଓରିଓ ବିସ୍କୁଟ, ଚୁଡ଼ା ମିକ୍ସଚର, ମ୍ୟାକ୍ରୋନି।
ଏଇଟା ମୋର। ଏଇଟା କାକୁଡ଼ି।
ହଁ, କ'ଣ ପାଇଁ ସମସ୍ତଙ୍କର ଅଛି।
ଗୋଟେ ଚିପ୍ସ ପ୍ୟାକେଟ୍ ତାକୁ।
ଚକୋ ଚିପ୍ସ।
ଏମିତିକା ଗୋଟେ ଆଉ ଗୋଟେ ପ୍ୟାକେଟ୍ ଅଛି, ସେମିତି ଖାଇଦେବି।
ଗୋଟେ ବିସ୍କୁଟ।
ଏଇଟା ନାହିଁ, ଏଇଟା ଆମର। ଆଉ ଗୋଟେ ଏମିତିକା ଥିବ।
ଆଉ ନାହିଁ ତ।
ଏଇଟା ଅଛି।
ମୁଁ ରହିଯାଉଛି, ରହିଯାଉଛି ଦିଟା।
ହଁ।
ଦେଖା, ଏପଟେ ବୁଲେ ଦେଖେଇବା। ଏଇଟା ଗୋଟେ ଦେଖାଅ ତ।
ହଁ, ଟିକେ।
ଦବୁନି?
ନା।
ମତେ ଗୋଟେ ଖାଲି ଦରକାର।
କିଏ?
ଏଇଟା।
ଗିନା ଗିନା ରଖିବା, ଗିନାରେ ରଖିବା।
ଅଭି ଖାଇବ କି?
ଗିନାରେ ରଖିବା ଯା ଆଣେ।
ନା, ମିକ୍ସଚର କେବେ ଖାଇବା କାଢ଼ିବା। ରହି, ତୁ ମତେ ଦବୁନି? ତୁ ଦେଖା କ'ଣ କ'ଣ ଚିପ୍ସ ଧରିଛୁ, ଟିକେ ଦେଖା ଏଠି ଆଣେ।
ଗିନା କାଢି ଯା।
ତୁ ଲେସ୍ର ଚିପ୍ସ ତିନିଟା, ପପକର୍ନ ତିନିଟା।
ଏଇଟା ଧର, ଏଇଟା ଗିନା। ଚୁପ୍ ରା। ଷ୍ଟିକର ନାହିଁ ସେଥିରେ।
ସ୍ଟିକର ନାହିଁ।
ଆସିଗଲା ସବୁ ଜିନିଷ।
ଏମିତି ଛାଡ଼, ଧର, ଧର।
ମୋର ଚାଲି ମୋର ପପକର୍ନ ଖାଏ। କିଏ ତ କିଛି ଦଉନାହାନ୍ତି ଆଉ